କିନ୍ତୁ ଗୋଟିଏ ଏକ ନମ୍ବର ହେବାର ଯେଉଁ ଆଶା, ଫାଇଟ୍ ବା ଆକ୍ସନ୍ ଡିରେକ୍ଟର ଓଡ଼ିଶାରେ ନାହାନ୍ତି, ମୁଁ ହେବି ବା ମୁଁ କରିକି ଦେଖେଇବି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଏଭଳି ଏକ ପ୍ରତିଭା ଅଛନ୍ତି, ଯିଏକି ଅଲିଉଡ଼ରେ ନିଜର ଅଭିନୟ ମାଧ୍ୟମରେ ଆପଣଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି। ସେ ହେଉଛନ୍ତି ଷ୍ଟଣ୍ଟ ମ୍ୟାନ୍ ଭାବରେ ବେଶ ପରିଚିତ। ବର୍ତ୍ତମାନ ସେ ଆମର ଅତିଥି, ସେ ହେଉଛନ୍ତି ଶୈଳେନ୍ଦ୍ର ପରିଡ଼ା। ଆସନ୍ତୁ ତାଙ୍କ ସହିତ କଥା ହେବା। ଶୈଳେନ୍ଦ୍ର ବାବୁ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ଧନ୍ୟବାଦ, ନମସ୍କାର। ଓଡ଼ିଶା ଭାସ୍କରର ଭିଉଅର୍ସଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଶୁଭେଚ୍ଛା ଆଉ ନମସ୍କାର।
ଆପଣଙ୍କ ଘର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ, କିନ୍ତୁ ଆପଣ ବହୁତ ଆଶା ଏବଂ ବହୁତ ଉଦ୍ଦେଶ୍ୟ ନେଇକି ଆପଣ ଭୁବନେଶ୍ୱର ଆସିଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ଆପଣ ହିରୋ ହେବା ପାଇଁ ଆସିଥିଲେ, କିନ୍ତୁ ଭିଲିଆନ୍ ହେଇଗଲେ। ଏହା ପଛର କେମିତି ଯାତ୍ରା ଥିଲା, କ'ଣ ରହସ୍ୟ ଥିଲା, ସେ ବିଷୟରେ କୁହନ୍ତୁ।
କଥା ହେଉଛି, ଆଶା ତ ଅନେକ ଥାଏ ଯେ ତାର ପରିପୂର୍ଣ୍ଣତା କେତେ କେବେ ବା କେମିତି ହେବ, ସେଇଟା ହେଉଛି କଥା। ସମୟର ସୁଅରେ ଗଡ଼ୁ ଗଡ଼ୁ ନଦୀ ଯାଇକି ସାଗରରେ ମିଶିଯାଏ। ପ୍ରଥମେ ବହୁତ ଗୁଡ଼ିଏ ଆଶା ନେଇକି ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲି। ବହୁତ ଗୁଡ଼ିଏ କ'ଣ, ସେତେବେଳେ ଥିଲା ସମୟ 22-25 ବର୍ଷ ବୟସ ଯେତେବେଳେ ଥିଲା, ସେତେବେଳେ ହିରୋ ଆକ୍ଟିଂ ଆମେ ଗାଁରେ ପ୍ରଥମେ ତ ଆମେ ଡ୍ରାମା ଯାତ୍ରା କରୁଥିଲୁ। ସେ ଗାଁର ହାତତାଳି, ଲୋକଙ୍କର ପ୍ରଶଂସା ନିଜକୁ ଟିକେ ଆଉ ଟିକେ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଇଛି। ସେ ସୁଯୋଗରେ ଯେତେବେଳେ ଗାଁ ଡ୍ରାମା ବା ଯାତ୍ରା ଛାଡ଼ିକି ପଳେଇ ଆସିଲୁ ଯେ ସିନେମା ସିରିଏଲ୍ କରିବା। ଯେତେବେଳେ ମୁଁ ସିନେମା କରିବା ପାଇଁ ଆସିଲି, ସେତେବେଳେ ଏମିତି ଭାଷ୍ଟ ଷ୍ଟେଜ୍ ନଥିଲା ଓଡ଼ିଶାରେ। ଦୂରଦର୍ଶନ 15 ମିନିଟ୍ ଥିଲା, ସେଠି ନ୍ୟୁ ଇୟର୍ ପ୍ରୋଗ୍ରାମ୍ କେବଳ ଟିକେ ବାଜେ, ଓଡ଼ିଆ ପ୍ରୋଗ୍ରାମ୍ କହିଲେ, ଆଉ ନହେଲେ କିଛି ନାହିଁ, ଚ୍ୟାନେଲ୍ ବି କିଛି ନଥିଲା। ସେତେବେଳେ ଭାବୁଥିଲି ମୁଁ ହିରୋ ହେବି। ହିରୋ ହେବା ପାଇଁ ଆସିକି ନୋ ଡାଉଟ୍ କିଛି ଡିରେକ୍ଟର ପ୍ରଡ୍ୟୁସରଙ୍କ ସହିତ ଦେଖା କରି ମୁଁ ଆକ୍ଟିଂ ଶିଖିଛି, ଆକ୍ଟିଂ କରିବି ବୋଲି ତାଙ୍କ ସହିତ ଯେତେବେଳେ କଥା ହେଲି, ହଁ କର, ଆକ୍ଟିଂ କର, କିନ୍ତୁ ବହୁତ ଲୋ ସ୍କୋପ୍ ଯେକୌଣସି ପରିସ୍ଥିତିରେ ବି। କିନ୍ତୁ ପରିସ୍ଥିତି ଧୀରେ ଧୀରେ ଚେଞ୍ଜ ହେଲା ପରେ ସେଇ ଯେଉଁ ଆକ୍ଟିଂ କରିବାର ଇନ୍ଥୁ ଆଣିକି ପହଞ୍ଚେଇ ଦେଲା। ଗୋଟେ ଜିନିଷ ନାହିଁ ଓଡ଼ିଶାରେ, ଆକ୍ସନ୍ ଡିରେକ୍ଟର ଜିନିଷଟା ନାହିଁ। ତ ସେଇଟାକୁ କ'ଣ ଗୋଟେ ନୂଆ କରିବା, ସେ ପ୍ରଚେଷ୍ଟା ହିରୋ ହେବାର ଇନ୍ଥକୁ ବଳି ପକେଇକି ଆଜି ଆକ୍ସନ୍ ଡିରେକ୍ଟର କରେଇଦେଲା। ଓଡ଼ିଶାରେ ଆକ୍ସନ୍ ଡିରେକ୍ଟର ଆକ୍ଚୁଆଲି ନଥିଲେ। କମ୍ପ୍ଲିଟଲି ଓଡ଼ିଆ ସିନେମା ଡିପେଣ୍ଡ କରୁଥିଲା ବାହାର ଇଣ୍ଡଷ୍ଟ୍ରି ଉପରେ। ଏଠିକାର ସବୁ ଟେକ୍ନିସିଆନ୍ ଅଛନ୍ତି, କିନ୍ତୁ ଆକ୍ସନ୍ ଡିରେକ୍ଟର ଚିନ୍ତା କରୁଥିଲେ ଆମର ଡିରେକ୍ଟର ପ୍ରଡ୍ୟୁସର ଆମେ ମାଡ୍ରାସରୁ ଆଣିବା କି ବମ୍ବେରୁ ଆଣିବା। ଯେ ସେତେବେଳେ ମୋ ମୁଣ୍ଡରେ ପଶିଲା, ମୋତେ ଇନସିଷ୍ଟ କରିଛନ୍ତି ବି ଡିରେକ୍ଟର, କ'ଣ ଦେଖିକିରି କରିଛନ୍ତି, କହିଲେ ନା ଆମେ ତୁମ ସେ, ମୁଁ ଆକ୍ଚୁଆଲି ମାର୍ଶାଲ ଆର୍ଟ ଶିଖୁଥିଲି ସେତେବେଳେ, ମୁଣ୍ଡରେ ପଶିଲା ମୁଁ ଆକ୍ସନ୍ ଡିରେକ୍ଟର ହେବି, ଏ ଆକ୍ଟିଂ କରିକି କିଛି ଫାଇଦା ହେବନି, 5 ଜଣଙ୍କ ସହିତ ବି ଆଉ ଗୋଟେ ମିଶିଯିବ, ଆଉ ଗୋଟେ ନମ୍ବର ହେଇଯିବ। କିନ୍ତୁ ଗୋଟିଏ ଏକ ନମ୍ବର ହେବାର ଯେଉଁ ଆଶା, ଫାଇଟ୍ ବା ଆକ୍ସନ୍ ଡିରେକ୍ଟର ଓଡ଼ିଶାରେ ନାହାନ୍ତି, ମୁଁ ହେବି ବା ମୁଁ କରିକି ଦେଖେଇବି। ସେଦିନର କଥା ମନେ ପଡ଼ିଲେ ମୁଁ କରିବି ଆଉ ଆକ୍ସନ୍ ଡିରେକ୍ଟର ହେବି। ସେଦିନ ବହୁତ ଲୋକ କହେ ଇଏ କ'ଣ ଆକ୍ସନ୍ କରିବ, ଇଏ କ'ଣ ଫାଇଟ୍ କରିବ, କିନ୍ତୁ ସେ ସବୁ ଗୁଡ଼ାକ ମାନେ ଏକ ଥିଲି ମୁଁ ସେତେବେଳେ ନିଜେ କରିବି ବୋଲି। ବର୍ତ୍ତମାନ 1ରୁ 0 ବସି ଚାଲିଛି। ବର୍ତ୍ତମାନ ସୁଦ୍ଧା 300-400 ପିଲା ଫାଇଟ୍ ବା ଆକ୍ସନ୍ ଫାଇଟର ହିସାବରେ କାମ କରୁଛନ୍ତି, ରୋଜଗାର କରୁଛନ୍ତି। କିନ୍ତୁ ପ୍ରଥମତଃ ମୁଁ ଆରମ୍ଭ କରିଥିଲି, ସେଥିପାଇଁ ଗର୍ବ କରେ। ଏକ ନମ୍ବରଟା ମୁଁ, ଶୂନ ବସି ଚାଲିଛି ଡାହାଣରେ ଚାଲୁ।